ନରସିଂହନାଥ ଆମର ବୁଢ଼ା ସମର ଶିରି, ବୋହି ଯାଉଛେ କପିଲ ଝରଣ ଗନ୍ଧମାର୍ଦ୍ଦନ ଗିରି। ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ, ଜୀବ ଜଗତର କେତେ ମଙ୍ଗଳ। ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ। ଗଛର ଫୁଲ ଫଳ ପତର ଖାଇ 56 କୋଟି ଜୀବ ରହିଛନ୍ତି। ଗଛ করে ବର୍ଷା ଝରେ ଝରନ, ପାଏନ୍ ପବନ ତ ଜୀବର ଜୀବନ, ଚାଷ ବାସର ମୂଲ ପାଏନ। ସୁଖା ମାଟି କା ଗଡ଼େ ନଙ୍ଗଲ, ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ।
ମିଶନ ଗନ୍ଧମାର୍ଦ୍ଦନ ଆର ଗୋଟେ ଏପିସୋଡ କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଜାଣିଛୁ, ଯେତେବେଳେ ଗନ୍ଧମାର୍ଦ୍ଦନ୍ କେ ନେଇକି ସବୁଆଡ଼େ ଚର୍ଚ୍ଚା ହଉଛି, ଆଦାନୀ କମ୍ପାନୀ ନେଇଯାଉଛି ବୋଲିକରି। ଇହାଦେ ଆମେ ପହଞ୍ଚିଛୁ ଘେଁସ ଗାଁ ନିକେ। ଆଉ ଘେଁସ ଗାଁନୁ ଆମେ ଡକ୍ଟର ପଦ୍ମଶ୍ରୀ ହଲଧର୍ ନାଗଙ୍କନୁ ଆମେ ଜାନମା ଯେ ଇହାଦେ ଯେନ୍ ଗନ୍ଧମାର୍ଦ୍ଦନ୍ କେ ବିକ୍ରି କଥା ହଉଛି, ତାକର ମତାମତ ହିସାବରେ କାଣା ରହୁଛି, ଯଦି ବିକ୍ରି କରାଯାଏ ଆଗାମୀ ଦିନରେ କାଣା ରହବା, ଆର୍ ଇହାଦେ କେତେ ଉଷୋ କଷା ଅଛି, ଆଉ ଗନ୍ଧମାର୍ଦ୍ଦନର ଇତିହାସ କାଣା ଅଛି ଆମର ଅଞ୍ଚଳକୁ ନେଇକରି। ଆଜ୍ଞା, ଇହାଦେ ଯେନ୍ ସବୁଆଡ଼େ ଭାଇରାଲ ହଉଛି ଯେ ଗନ୍ଧମାର୍ଦ୍ଦନ୍ କେ ବିକି ନେବେ ବୋଲିକରି, ଆପଣଙ୍କର ହିସାବରେ କାଣା କହିବେ ଗନ୍ଧମାର୍ଦ୍ଦନ୍ କେ ବିକବାର କଥା?
ସମକେ ଜୁହାର ଜଣାଉଛେଁ। ବିଚିତ୍ର ସୃଷ୍ଟିଟେ ଭଗବାନ ଗଢ଼ିଛନ୍। କେତେ ମାଏଟ୍, କେତେ ପାଏନ୍, କେତେ ପବନ, କେତେ ଧାତୁ ରଖିକରି ଭଗବାନ ସୃଷ୍ଟିଟେ ଗଢ଼ିଛନ୍। କେତେ ଗଛ ଖୁଟ ଏସବୁ ଭଗବାନ ଗଢ଼ିଛନ୍। ହେଲେ ଆମେ ପ୍ରକୃତିକେ ଧ୍ୱଂସ କରବାର୍ ଲାଗି ନାଇଁ ଚାହୁଁ। ପ୍ରକୃତି ସାଙ୍ଗେ ଜୀବର ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ ଏ। ପ୍ରକୃତି ସାଙ୍ଗେ ଆମର ଜହ ସମ୍ପର୍କ ଅଛି। ଏ ସମ୍ପର୍କଟା ଟୁଟି ନାହିଁ ଯାଉ। ଯେତେବେଳେ ପ୍ରକୃତି ସରିଯିବା, ଜୀବ ଜଗତ ବି ସରିଯିବି। ଏଟାକେ ମନୁଷ୍ୟ ହେତୁ ନି କରବା। ପ୍ରକୃତିଟା ରକ୍ଷା ହଉ, ପ୍ରକୃତିକେ ନାଇଁ ଧ୍ୱଂସ କରୁନ୍। ପ୍ରକୃତିକେ ନେଇକରି କବିର ଲେଖା ହେ, ପ୍ରକୃତି ରହୁ। ଯେନ୍ଟା ସରକାର କରୁଛନ୍, ତାକର ହିସାବେ କରୁଛନ୍, ସେଟା ଆମେ ନାଇଁ ମାନି ନେବାର୍ ଲାଗି ନାଇଁ ରହୁ, କିନ୍ତୁ ପ୍ରକୃତି ରହୁ। ପ୍ରକୃତି ନାଇଁ ରହିଲେ ଜୀବ ଜଗତ ନାଇଁ ରହେ। ମୁଇଁ ସେଥିଲାଗି କବିତା ଲେଖ୍ସି। ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ, ଜୀବ ଜଗତର କେତେ ମଙ୍ଗଳ, ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ। ଗଛର ଫୁଲ ଫଳ ପତର ଖାଇ 56 କୋଟି ଜୀବ ରହିଛନ୍ତି। ଗଛ କରେ ବର୍ଷା ଝରେ ଝରନ, ପାଏନ୍ ପବନ ତ ଜୀବର ଜୀବନ, ଚାଷ ବାସର ମୂଲ ପାଏନ। ସୁଖା ମାଟି କା ଗଡ଼େ ନଙ୍ଗଲ, ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ। କଳକାରଖାନା କୋହୁଲାରେ ବିଷମୟ କରିଦେଲା, ଗଛର ପତର ଚାଲନି ଚୁନା ଲେଖେ ଦେଶୀ ଛାନି। ହେସି ପରଛା ଧୁକା ମଣ୍ଡଳ, ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ। ତମେ ବୋଲୁଛ ମୋର୍ କାଏଁ ଯିବା, ମୁଇଁ ବୋଲୁଛେଁ ମୋର୍ କାଏଁ ଯିବା। ଗଛ ଯେନ୍ ଦିନେ ଯିବା ସରି, ଜୀବ ସବକେ ସବ୍ ଯିବେ ମରି। ଦିନେ ଭୁଗମା ଗଛ କଟାର ଫଲ, ଆମର ତ ଝାର ଜଙ୍ଗଲ, ମାଇକି ସତେ ହୋ ଝାର ଜଙ୍ଗଲ। ପ୍ରକୃତିକେ ଧ୍ୱଂସ କରା ନାଇଁ ଯାଉ। ମୁଇଁ ବିନତି କରୁଛେଁ, ପ୍ରକୃତି ରହୁ, ପ୍ରକୃତି ସାଙ୍ଗେ ଆମର ଭିଡ଼ା ଭିଡ଼ି ଜଡ଼ିତ ହଉଁ। ଆଏବା ଦିନକେ ମନୁଷ୍ ଯଦି ପ୍ରକୃତିକେ ଧ୍ୱଂସ କରିଦେମା ବଏଲେ ମନ 30 ବର୍ଷ ମରିଯିବେ।
ଗନ୍ଧମାର୍ଦ୍ଦନ ଯେନ୍ ଗନ୍ଧମାର୍ଦ୍ଦନ କଥା କହୁଛେ, ଗନ୍ଧମାର୍ଦ୍ଦନର ଇତିହାସ କାଣା ଅଛି ଇହାଦେ?
ଗନ୍ଧମାର୍ଦ୍ଦନର ଇତିହାସଟା ଆମର ଯୁଗ ଦାସ ଲେଖିଛନ୍, ଯେନ୍ଟାକି ନୃସିଂହ ଚରିତ୍ରରେ କୋଶଳାନନ୍ଦ କାବ୍ୟ ଲେଖିଛନ୍ ଯୁଗ ଦାସ। ସାରଳା ଦାସଙ୍କ ସମସାମୟିକ କବି ସେ। ସେ ଇତିହାସ ଲେଖିଛନ୍ ଗନ୍ଧମାର୍ଦ୍ଦନର ଇତିହାସ। ଯୁଗ ଯୁଗ ଧରିକରି ଗନ୍ଧମାର୍ଦ୍ଦନ ଅଛି। ସେଟା ଧ୍ୱଂସ ହେଇଯିବା ବୋଲେ ପଶ୍ଚିମ ଓଡ଼ିଶା ଧ୍ୱଂସ ହେଇଯିବାର ଉପରେ ଅଛି।
କେତେ ଉତ୍ସୁକ ରହୁଥିବା ଇହାଦେ ଗନ୍ଧମାର୍ଦ୍ଦନ ନେଇକରି?
ନାଇଁ, ଉଷ କଷା ତ ଅଛି ବାବୁ, ଉଷ କଷା ଅଛି, ସବୁ ଉଷ କଷା ଗନ୍ଧମାର୍ଦ୍ଦନ ପର୍ବତରେ ଅଛି। ଆଉ ଅବଦୁଲ କଲାମ ବି ମାନେ ଗୋଟେ ଉଷ ଗଛ ମାନେ ଜଗାବାର ଗୋଟେ ପ୍ଲାନ୍ ଦେଇଛନ୍। ସେତିକି ଦିନ ଉଷ କଷା ଯୋଗେଇଛନ୍ ସେ ଜାଗା। ସେଟା ଯଦି ଧ୍ୱଂସ କରିବା ଲାଗି ଚାହୁଁଛନ୍ ବୋଲେ ହେଟା ଆମେ କାଁ କରମୁ? ସେଟା ଚାହିଁଲେ ସରକାର ଚାହିଁବେ, ଆମର କାଁ କୁହାବାର ଅଛି।
ନିହାତି ଆଗରୁ ଗୋଟେ ବାଲକୋ କମ୍ପାନୀ ଆସିଥିଲା ଯେନ୍ଟାକି
ବାଲକୋ କମ୍ପାନୀ ଆସିଥିଲା, ତାହାକେ ହଟେଇ ଦେଇଥିଲେ ସେତେବେଳକେ। ଇହାଦେ ନୃସିଂହନାଥର ସେ ଗନ୍ଧମାର୍ଦ୍ଦନ ଗିରିର ପ୍ରେସିଡେଣ୍ଟ ଥିଲେ କୁନା ପୁରୋହିତ, ପ୍ରଦୀପ ପୁରୋହିତ। ଇହାଦେ ଯଦି ସେ ଗନ୍ଧମାର୍ଦ୍ଦନ ଧ୍ୱଂସ କରବାର୍ ଲାଗି ଯାଉଛନ୍ ବୋଇଲେ ତାଙ୍କର ସ୍ୱର ଉଠାବାର କଥା କି କାଣା ହେବାର କଥା। ଆମେ ତ ଏଥର କବି ଆମର ଯାହା ଇଚ୍ଛା ଅଛି, ଆମର ଯାହା ଇଏ ମନକେ ଆଉଛେ, ସେଟା ଆମେ କହିପାରମୁ ସେଟା ଆଉ ରକ୍ଷା।
ଗନ୍ଧମାର୍ଦ୍ଦନ ନେଇକରି ଆପଣଙ୍କର କାଣା ଲେଖା ଅଛି?
ଗନ୍ଧମାର୍ଦ୍ଦନ ଗିରିକେ ଲେଖିକେ ଲେଖୁଛେଁ ସବୁ। ଗନ୍ଧମାର୍ଦ୍ଦନ ଗିରିକେ ନେଇକେ ଲେଖିଛେଁ। ଅଖେ ଅମର ବୁଢ଼ା ସମର ପଦମପୁରେ ରଜା ହୋ ଉଡ଼େ କିରତି ଧ୍ୱଜା। ଏଟା ଲୋକଗୀତ ହେ ବାବୁ, ମୋର ଲେଖଲାଟା ଅଛି, ଲୋକଗୀତ ମାନେ ଗାଉଥିଲେ। ଅଖେ ଅମର ବୁଢ଼ା ସମର ପଦମପୁରେ ରଜା ହୋ ଉଡ଼େ କିରତି ଧ୍ୱଜା। ଏ ରସର ନିଆଲି ମୋର ଗହଲି ମୋର ଚହଲି ରେ ଉଡ଼େ କିରତି ଧ୍ୱଜା। ନରସିଂହନାଥ ଆମର ବୁଢ଼ା ସମର ଶିରି ବୋହି ଯାଉଛେ କପିଲ ଝରଣ ଗନ୍ଧମାର୍ଦ୍ଦନ ଗିରି। ଯେନ୍ ଅଛି, ଯେନ୍ ଗୀତ ମାନେ ଅଛି ବାବୁ, ସେଟା ଲୋକଗୀତ ଗୁଡ଼ାକ କହିଲେ କେତେ ଆମର ଓଡ଼ିଆ ଗୁଞ୍ଜି ମଡ଼ିଆକ ଯେତେ ଲାମ୍ବୁଲ କୁଲ ମାଗୁର କର୍ଣ୍ଣି ଧାନର ଭାତେ ଭାଇ ହୋ ମାଗୁର ହେରି ଝୋଲ। ଇ ଯେନ୍ ଗୀତ ମାନେ ଏଇଟା ଲୋକ ଗାଉଥିଲେ ଯେନ୍ଟା ଲୋକଗୀତ ଗୁଡ଼ାକ, ଏଇଟା ଆଗ କାଳର ଥିଲା ସେ ସବୁ।
ଲୋକଗୀତ ମାନେ ଏଇଟା ସେ ଆଗ କାଳ। ହଁ।
ଦେଖ, ପ୍ରକୃତି ଧ୍ୱଂସ ନାଇଁ ହଉ, ମତେ ତ ଚାହୁଁଛେ ପ୍ରକୃତି ଧ୍ୱଂସ ନାଇଁ। ଗାଁ ଗହଳି ଝାଡ଼ ଜଙ୍ଗଲ ପାହାଡ଼ ପର୍ବତକେ ନେଇକରି କବି ଲେଖାଏ, ସହର ସିଟିକେ ନେଇକରି କବି ଲେଖା ନାଇଁ ବାହାରେ।
ହୁଁ ହୁଁ
କବି ଲେଖ୍ସି ଗାଁ ଗହଳି ଝାଡ଼ ଜଙ୍ଗଲ ପ୍ରକୃତିକେ ନେଇକରି କବି ଲେଖ୍ସି,
ନିଶ୍ଚିତ ଭାବେ କବି ପ୍ରକୃତି ସାଙ୍ଗେ ସବୁବେଳେ ଜୁଡ଼ିତ ରହୁଛି।
ସବୁବେଳେ ଜଡ଼ିତ।
ଗନ୍ଧମାର୍ଦ୍ଦନ ଇହାଦେ ହଟା ଯାଉଛି। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଭବିଷ୍ୟତ କାଣା ହେବା?
ଭବିଷ୍ୟତଟା ଖରାପ ହେଇଯିବା, ସବୁ ଲୋକ ମରିଯିବେ, ମରିଯିବେ ଲୋକ। ଗଛ ସାଙ୍ଗେ ଆମର ନିବିଡ଼ ସମ୍ପର୍କ, ଏକଦମ ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ।
ଗରମ।
ଗଛ ସରିଗଲା ଜୀବ ବି ସରିଯିବ। ଗଛ ରହୁ, ସେଟା ଗଛ ରହୁ ନିଶ୍ଚୟ। ନେଇଥିଲେ ଗଛ କରେ ବର୍ଷା ଧରେ ଝରନ, ପାଏନ୍ ପବନ ତ ଜୀବର ଜୀବନ। ପାଏନ୍ ପବନ ଜୀବର ଜୀବନ ଏ ସେଟା। ଆମେ ପାଏନ୍ ପିଉଛୁଁ ଆରୁ ପବନ ନିଶ୍ୱାସ ନଉଛୁ।
ନିଶ୍ଚିତ।
ପାଏନ୍ ପବନ ଯଦି ସରିଗଲା ବୋଇଲେ ଗଛ ସରିଗଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ କବି ହଲଧର୍ ନାଗଙ୍କନୁ ବହୁତ ଲେଖା ବି ଅଛି ତାଙ୍କର ଗନ୍ଧମାର୍ଦ୍ଦନକେ ନେଇକରି, ଲୋକଗୀତ ମାନେ ରହିଛି। ଇହାଦେ ଗନ୍ଧମାର୍ଦ୍ଦନକେ ନେଇକରି ସରକାର ଏତେ ତତ୍ପରତା ଦେଖାଉଛନ୍ ଯେ ସବୁଆଡ଼େ ଯେନ୍ ଜମିନ ଘିନା ଯାଉଛେ ଆର୍ ପଶ୍ଚିମ ଓଡ଼ିଶାର ସିରି ବେଲେ ଗନ୍ଧମାର୍ଦ୍ଦନକୁ କୁହାଯାଉଛି। ତ ଏହା ସମସ୍ତଙ୍କର ଗୋଟେ ମନ ଭିତରେ ଗୋଟେ ଡର ପଶିଯାଇଛି, ଯଦି ସତେ ଗନ୍ଧମାର୍ଦ୍ଦନ ବିକ୍ରି ହେଇଯିବା ବୋଲେ ପଶ୍ଚିମ ଓଡ଼ିଶା ଧ୍ୱଂସ ହେଇଯିବ।